ଅନୁଷ୍କା ଶର୍ମା, ସୁନୀଲ ଗାଭାସ୍କର, ଜଣେ ଷ୍ଟାର ତ ଜଣେ ସୁପରଷ୍ଟାର। କିନ୍ତୁ ଏଇ ଦୁଇ ଷ୍ଟାର ଏବଂ ସୁପରଷ୍ଟାରଙ୍କ ମଧ୍ୟରେ ଯେଉଁ ଶୀତଳ ଯୁଦ୍ଧ ଲାଗିଛି ଏବଂ ୟାକୁ ନେଇ ସୋସିଆଲ ମିଡିଆରେ ଯେଉଁ ବିବାଦ ଦେଖାଦେଇଛି, ଏହା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାର କାରଣ, ବିରାଟ କୋହଲି ଯେତେବେଳେ କେଏଲ ରାହୁଲଙ୍କର କ୍ୟାଚ୍ ମିସ୍ କରିଥିଲେ, ଏଭଳି ଗୋଟେ କମେଣ୍ଟ ଦେଇଥିଲେ ସୁନୀଲ ଗାଭାସ୍କର, ଯାହାକୁ ନେଇ ରାଗି ଯାଇଥିଲେ ଅନୁଷ୍କା ଶର୍ମା ଏବଂ ତାପରେ ଏସବୁ ବିବାଦ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ସୁତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଇ ଯୋଉ କମେଣ୍ଟ୍ରିକୁ ନେଇ ବର୍ତ୍ତମାନ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଯାଇଛି। ସୁନୀଲ ଗାଭାସ୍କର ଯେଉଁ କମେଣ୍ଟ୍ରି ଦେଲେ ବିରାଟ କୋହଲିଙ୍କ ପାଇଁ ଏବଂ ତାକୁ ନେଇ ଅନୁଷ୍କା ରାଗିଗଲେ ଏବଂ ବଡ଼ କଥା ଯାହା କୁହାଯାଉଛି, ଅନୁଷ୍କା ମଧ୍ୟ କହିଛନ୍ତି ଯେ ଅନୁଷ୍କାଙ୍କ ନାଁ ନେଇ ବିରାଟକୁ ଟାର୍ଗେଟ କରାଯାଉଛି କି? ସୁତ ଶତପଥୀ।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ସୁନୀଲ ଗାଭାସ୍କର ଜଣେ ସିନିୟର କ୍ରିକେଟର ଏବଂ ବହୁତ ମାନେ ରେସ୍ପେକ୍ଟେବଲ ପର୍ସନ। ଆଉ ସେ ଯଦି ବି କିଛି ଗୋଟେ ଜିନିଷ କହିଛନ୍ତି ଅନୁଷ୍କା କିମ୍ବା ବିରାଟ କୋହଲିଙ୍କର ଇଏକୁ ନେଇକି, ତାଙ୍କ ଗେମ୍କୁ ନେଇକି କିମ୍ବା ତାଙ୍କର ଗୋଟେ ଦି ଜଣଙ୍କର ବୈବାହିକ ଜୀବନ ହଉ କିମ୍ବା ତାଙ୍କର ପର୍ସନାଲ ଇଏ ଆକ୍ଷେପ ଗୋଟେ କରିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ଯେ ଏଇଟା ଭୁଲ ହେଇଥାଇପାରେ ଗାଭାସ୍କରଙ୍କର। କିନ୍ତୁ କଥା ହଉଛି, ଆମେ ଏଇଟାକୁ ଗୋଟେ ଲାଇଟର ନୋଟରେ ବି ନେଇପାରିବା, because ଏଇ ମ୍ୟାଚଟି ଗୋଟେ କ୍ରୁସିଆଲ ମ୍ୟାଚ ଥିଲା ଆଉ ସେଇ ଟାଇମରେ ବିରାଟ କୋହଲି କ୍ୟାଚ୍ ବି ଡ୍ରପ୍ କରିଥିଲେ କେଏଲ ରାହୁଲଙ୍କର। ତ ଆଉଟ ଅଫ the ଗୋଟେ ଇଏ ଯୋଉଟା କି ନାଁ ନବା କଥା ନଥିଲା ଗାଭାସ୍କରଙ୍କର, କିନ୍ତୁ ସିଏ ନାଁ ବି ନେଇଥିଲେ ଅନୁଷ୍କାଙ୍କର ଏବଂ ଗୋଟେ କମେଣ୍ଟ କରିଦେଇଥିଲେ, ଯୋଉଟା କି କୌଣସି କ୍ରିକେଟର କିମ୍ବା ଗୋଟେ ଫ୍ୟାନ କୁ ବି ଭଲ ଲାଗିବନି ଯେ ତା ହିରୋ ବିଷୟରେ ଏମିତି ଗୋଟେ କିଏ କହିଦଉ କିମ୍ବା ଗୋଟେ ଏତେ ବଡ ଷ୍ଟାର ବିଷୟରେ କହିଦଉ, ଯୋଉଟା କି ଗାଭାସ୍କର ମତେ ଲାଗୁନି ଗୋଟେ ନୋଇଙ୍ଗଲି କିମ୍ବା ଗୋଟେ ଜିନିଷଟେ ଜାଣି ଶୁଣିକି କିଛି ଗୋଟେ କଣ୍ଟ୍ରୋଭର୍ସି ହଉ, ଯୋଉଥିରେ କି ମୁଁ ଗୋଟେ କହିବି କିମ୍ବା ଲାଇମ ଲାଇଟ କୁ ଆସିବି, ସେମିତି କିଛି ତାଙ୍କର ଇଣ୍ଟେନସନ ନଥାଇପାରେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ ସମସ୍ତେ ବହୁତ ଗୋଟେ ସେଲିବ୍ରିଟି ଷ୍ଟାଟସରେ ଅଛନ୍ତି, କିଛି ନା କିଛି ଯଦି କୋଉଠି ଗୋଟେ ବାହାରୁ ସ୍ଲିପ ଅଫ ଟଙ୍ଗ ହେଇଗଲା କିମ୍ବା ଗୋଟେ ବାଇ ଭୁଲ ବଶତଃ କିଏ ଗୋଟେ କମେଣ୍ଟ କରିଦେଲେ, ସେଇଟାରେ ବହୁତ ବଡ ଅଶାନ୍ତି ହେଇଯାଏ କିମ୍ବା ଗୋଟେ ମନ ମୁଟାବ ହେଇଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟାକୁ ମେକଅପ୍ କରାଯାଏ ଏବଂ ତାକୁ ଆଡଜଷ୍ଟ କରିକି ସମସ୍ତେ ବୁଝିପାରନ୍ତି ଯେ ଜିନିଷଟା ଏଇଆ ହବା କଥା, ଏମିତି ବାଇ ମିଷ୍ଟେକ୍ ହେଇଛି। ସୋ ଗଲତି କୋଉ କୋଉ ଜାଗାରେ ହେଇଯାଏ ଏବଂ କିନ୍ତୁ ଗାଭାସ୍କରଙ୍କଠୁ ସେଇଟା ଆଶା କରାଯାଉନଥିଲା କି କେହି ବି ଆଶା କରନ୍ତିନି। ସେଇଟା ଅନୁଷ୍କାଙ୍କୁ ବୋଧେ ବହୁତ ବାଧିଛି, ଯୋଉଥିଲାଗି ସିଏ ବି ଗୋଟେ କାଉଣ୍ଟର ଟ୍ରେଲ ଦେଇଛନ୍ତି, କାଉଣ୍ଟର ରିପ୍ଲାଇ ଦେଇଛନ୍ତି ଯେ ଆପଣଙ୍କର ମାନେ ବୈବାହିକ ଜୀବନ ଉପରେ, ତାଙ୍କର ବି ଫ୍ୟାମିଲି ଲାଇଫ ଉପରେ କହିଦେଇଛନ୍ତି। ସୋ ଏଇଟା ଟିକେ ମାନେ ପର୍ସନାଲାଇଜ ହେଇଯାଉଛି, because they are all idols, ମାନେ ତାଙ୍କୁ ସମସ୍ତେ ଫଲୋ କରୁଛନ୍ତି। ସେ ସୁନୀଲ ଗାଭାସ୍କର ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଅନୁଷ୍କା ଶର୍ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ଲୋକ ତାଙ୍କର ଫ୍ୟାନ୍ ଅଛନ୍ତି, ତାଙ୍କୁ ସବୁ ଫଲୋ କରୁଛନ୍ତି। ଆଉ ସେମାନଙ୍କ ଭିତରେ କିଛିଟା ବି କଣ୍ଟ୍ରୋଭର୍ସି ଯଦି ହଉଛି, ଲୋକଙ୍କୁ ମାନେ ମଜା ଲାଗେ ସେଇଟାର ଗୋଟେ ଫାଇଦା ନବା ପାଇଁ ଏବଂ ସେମାନେ ବି ବହୁତ ଜଗି ରଖି ସବୁ କରନ୍ତି। କିନ୍ତୁ
ଶତପଥୀ, ଯେମିତି ଆପଣ କହୁଛନ୍ତି, ସୋସିଆଲ ମିଡିଆରେ ଯେତେବେଳେ ଯୋଉ ବିବାଦ ଉପୁଜେ, ସେ ଯେତେବେଳେ ଭାଇରାଲ ହୁଏ, ଲୋକମାନେ ତାର କମେଣ୍ଟ ଦେବା ଆରମ୍ଭ କରିଦିଅନ୍ତି। ଯେମିତି ଆପଣ କହୁଛନ୍ତି, କିଛି ଲୋକ ଏହାର ମଜାକ ମଧ୍ୟ ଉଠାନ୍ତି। କିନ୍ତୁ ଇଏ ଗୋଟେ ପ୍ରସଙ୍ଗ, ଯେଉଁଭଳି ଭାବରେ ପର୍ସନାଲ ଲାଇଫକୁ ପବ୍ଲିକ, ପର୍ସନାଲ ଲାଇଫ ବା ପ୍ରଫେସନାଲ ଲାଇଫକୁ ପର୍ସନାଲ ଲାଇଫ ଭିତରକୁ ଟଣାଯାଉଛି, ସେଇଟା ବୋଧହୁଏ ଅନୁଷ୍କାଙ୍କୁ ଖରାପ ଲାଗିଛି। ଆମେ ଆଲୋଚନା କରିବା। ନେନା ଦାସ ଅଭିନେତ୍ରୀ, ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ନେନା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଏଇ ଯୋଉ କମେଣ୍ଟ୍ରିକୁ ନେଇ କଣ୍ଟ୍ରୋଭର୍ସି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସତ୍ୟ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଏ ଯାହା କହୁଥିଲେ ଯେ ଏତେ ବଡ଼ ଦିଗ୍ଗଜ ଖେଳାଳି, ସେ ଜଣ ଲିଜେଣ୍ଡ ସୁନୀଲ ଗାଭାସ୍କର, ଏଭଳି କମେଣ୍ଟ୍ରି ଦେବା ବୋଧହୁଏ ଠିକ୍ ନଥିଲା, କିନ୍ତୁ ୟାକୁ ଯଦି ଚାହିଁବା ତାହେଲେ ଲାଇଟର ନୋଟ୍ରେ ବି ନେଇପାରିବା। କିନ୍ତୁ ବଡ଼ କଥା, ଯେଉଁଭଳି ଭାବରେ ପ୍ରଫେସନାଲ ଲାଇଫ ଭିତରକୁ ପର୍ସନାଲ ଲାଇଫକୁ ଟଣାଯାଉଛି, ବୋଧହୁଏ ଅନୁଷ୍କାଙ୍କୁ ଏଇଟା ବାଧିଛି ବୋଲି ଆମେ କହିପାରିବା, ଯୋଉଥିପାଇଁ କି ସେ କହିଛନ୍ତି ଯେ ଡିସଟେଷ୍ଟଫୁଲ ମେସେଜ। ନେନା।
ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି କି ୟେସ୍, ସବୁ ଜିନିଷକୁ ଗୋଟେ ଲାଇଟ୍ ନୋଟରେ ବି ନିଆଯାଇପାରେ। କିନ୍ତୁ ଯେମିତି ଆପଣ ତାଙ୍କ ଟ୍ୱିଟରେ ଦେଖିବେ, ସେ ଲେଖିଛନ୍ତି କି 2020 ହେଇଗଲା, ଆଉ କେତେ ଦିନ ମତେ ମୋ ହଜବେଣ୍ଡଙ୍କର ପ୍ରଫେସନାଲ ଗେମ୍କୁ ଟଣା ଯାଉଛି। ତ ସିଏ as a lady, as a celebrity and as a expecting mother, ସିଏ ପ୍ରେଗନେଣ୍ଟ ଅଛନ୍ତି, ସୋ ସର୍ଟନଲି ସେ କ୍ୱେଶ୍ଚିନ୍ ଉଠେଇ ନାହାନ୍ତି କି ମୋ ହଜବେଣ୍ଡର ଖେଳକୁ କାହିଁକି ଆପଣ କମେଣ୍ଟ କଲେ ବା ମୋ ହଜବେଣ୍ଡ ଯଦି କ୍ୟାଚ୍ ଡ୍ରପ୍ କଲେ ତାହେଲେ ଆପଣ କାହିଁକି ଭଲ କମେଣ୍ଟ ଦେଲେନି। She specially talking about herself as a lady, as a human being, କି ଏଥିରେ ମୋର କିଛି କଣ୍ଟ୍ରିବ୍ୟୁସନ ନାହିଁ, it's my private matter. ଆମେ husband wife, so he might be a cricketer, ମୁଁ ଜଣେ ଆକ୍ଟ୍ରେସ୍ ହେଇପାରେ, but at the end of the day we are husband wife. ତ ଆପଣ ଜଣେ ଯେତେବେଳେ ସୁପରଷ୍ଟାର, ଆପଣ ଯେତେବେଳେ ଜଣେ ଗୋଟେ ବଡ ଇମେଜ, ଜଣେ ଜେଣ୍ଟଲମ୍ୟାନ ଗେମ୍ର ଜଣେ ବଡ ଇମେଜ, ଜଣେ ପ୍ରତିଭାଶାଳୀ ଲୋକ, ଆପଣଙ୍କ ମୁହଁରୁ ଏମିତି କଥା ଶୋଭା ଦଉନି। କାହିଁକି ନା ଆପଣ କାହାର ପର୍ସନାଲ ଜିନିଷକୁ କମେଣ୍ଟ କରୁଛନ୍ତି। ଆଉ ସେ ଲେଖିଛନ୍ତି ବି ଯେ ଏତେ ବର୍ଷ ଧରିକି I M sure ଆପଣ ଅନ୍ୟ କ୍ରିକେଟର ମାନଙ୍କର ପର୍ସନାଲ ଲାଇଫକୁ, ପ୍ରାଇଭେଟ ଲାଇଫକୁ ରେସ୍ପେକ୍ଟ ଦେଇଛନ୍ତି, then why not me and my life? ତ ଯଦି ଅନ୍ୟ କ୍ରିକେଟରଙ୍କର ଭଲ ପର୍ସନାଲ ଲାଇଫକୁ, ପ୍ରାଇଭେଟ ଲାଇଫକୁ ନୋ ପ୍ରାଇଭେସି ଦିଆଯାଇଛି, ରେସ୍ପେକ୍ଟ ଦିଆଯାଇଛି, ମୋ ପ୍ରାଇଭେଟ ଲାଇଫକୁ, ମୋ ପର୍ସନାଲ ଲାଇଫକୁ ପ୍ରାଇଭେସି କାହିଁକି ଦିଆଯାଉନି ବା ରେସ୍ପେକ୍ଟ କାହିଁକି ଦିଆଯାଉନି?
ଏକ୍ଜାକ୍ଟଲି। ନେନା, ଏଇ ପ୍ରସଙ୍ଗରେ ମୁଁ ସତ୍ୟ ଶତପଥୀଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ତ ମୋ ହଜବେଣ୍ଡ
ସତ୍ୟ ଶତପଥୀ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆପଣ ଆରମ୍ଭରୁ ହିଁ କହିଲେ ଯେ ଏଇଟା ଠିକ କଥା ନୁହେଁ, ଏଭଳି ମନ୍ତବ୍ୟ ଦେବାର ଉଚିତ ନଥିଲା, କିନ୍ତୁ ଅନୁଷ୍କା ଯେଉଁ ପ୍ରଶ୍ନବାଚୀ ଉଠାଇଛନ୍ତି ଯେ ପ୍ରକୃତରେ ଅନ୍ୟ କ୍ରିକେଟର୍ସ ମାନଙ୍କର ମଧ୍ୟ ପ୍ରାଇଭେଟ ଲାଇଫ୍ ଅଛି ଏବଂ ସେମାନଙ୍କୁ ମଧ୍ୟ ସେତିକି ରେସ୍ପେକ୍ଟ ଦିଆଯାଉଛି, କିନ୍ତୁ ତାଙ୍କୁ କାହିଁକି ସେତିକି ରେସ୍ପେକ୍ଟ ଦିଆଯାଉ ନାହିଁ? Only because is a celebrity କି ସିଏ ଜଣେ ଅଭିନେତ୍ରୀ, ସେଥିପାଇଁ ତାଙ୍କର ଲାଇଫକୁ ଗୋଟେ ପବ୍ଲିକ ଲାଇଫ ବୋଲି ଭାବି ନିଆଯାଇଛି କି ସିଏ ଗୋଟେ ପବ୍ଲିକ ପ୍ରପର୍ଟି, ତାଙ୍କୁ ନେଇ ଏଭଳି ଗୋଟେ କମେଣ୍ଟ ପାସ୍ କରାଯାଇଛି, ଏଭଳି ସେ ଚିନ୍ତା କରୁଛନ୍ତି। ଏହା କେତେ ଦୂର ଠିକ ଆପଣଙ୍କୁ ଲାଗୁଛି?
ମୋ ପାଇଁ ଥିଲା ପ୍ରଶ୍ନ?
ସେ ତ ଶତପଥୀ, ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି।
ହଁ, ମୁଁ କହୁଛି, ମୁଁ କହିବା କଥା ବିଲକୁଲ ସେମିତି ଆଙ୍ଗେଲରେ ଆପଣ ଦେଖନ୍ତୁନି, କାହିଁକିନା ସେଲିବ୍ରିଟି ଷ୍ଟାଟସ ହଉ କିମ୍ବା କେତେ ବଡ ଆପଣ ଷ୍ଟାର ହୁଅନ୍ତୁ, ଯାହା ବି ହୁଅନ୍ତୁ, ପ୍ରଥମ କଥା ହଉଛି ସୁନୀଲ ଗାଭାସ୍କର ହଉଛନ୍ତି ଜଣେ ରେସ୍ପେକ୍ଟେବଲ ପର୍ସନ।
ହଁ। ହୁଁ
ଆଉ ସିଏ ବିଗତ 20-25 ବର୍ଷ ହେଲା କମେଣ୍ଟ୍ରି ଦେଇ ଆସୁଛନ୍ତି ଆଉ କ୍ରିକେଟରେ ସିଏ one of the number one commentator କହିବାକୁ ଗଲେ।
ହୁଁ ହୁଁ
ଆଉ ତାଙ୍କର ଷ୍ଟେଟମେଣ୍ଟ, ତାଙ୍କର କମେଣ୍ଟ୍ରି ହଉଛି ଗୋଟେ ବହୁତ ବଡ exemplary for every newcomer, ଯେତେ ନ୍ୟୁ କମର ବି ଆସୁଛନ୍ତି। ତ ତା ଭିତରେ କାହାକୁ ଗୋଟେ ପର୍ସନାଲ ଆକ୍ଷେପ କରିବା କିମ୍ବା ପର୍ସନାଲାଇଜ ନେଇକି କହିବାଟା ଏଇଟା ଜମା ମାନେ ଗ୍ରହଣୀୟ ନୁହେଁ।
ହୁଁ
ଏବଂ ସିଏ ବି ଏତେ ଏକ୍ସପିରିଏନ୍ସ ଲୋକ ଏବଂ ଏତେ ମହାନ କ୍ରିକେଟର ଥିଲେ, ତାଙ୍କର ସବୁ ଜିନିଷ ପ୍ଲସ ରେ ଅଛି, ବଟ୍ ଏଇଭଳିଆ ଗୋଟେ ଛୋଟ ଜିନିଷ କହିକି, କମେଣ୍ଟ କରିକି କାହାର ପର୍ସନାଲାଇଜ ଇଏକୁ, କାହିଁକି ନା ସିଚୁଏସନ ମ୍ୟାଚ ଯାହା ବି ଥାଉ, ଯେମିତି ଅନୁଷ୍କା ଶର୍ମା କହିଲେ ଯେ ଆପଣ ବିରାଟ କୋହଲିଙ୍କୁ କଣ କହୁଛନ୍ତି, କ୍ରିକେଟ ପାଇଁ କହୁଛନ୍ତି, it's different issue, କିନ୍ତୁ ମୋର ପର୍ସନାଲ ଲାଇଫକୁ, ମୋର ମାନେ ପ୍ରାଇଭେଟ ଆମ ଲାଇଫକୁ ତମେ ଆକ୍ଷେପ କରିବାର କୌଣସି ଇଏ ନାହିଁ।
ହୁଁ ହୁଁ
କିମ୍ବା ଗାଭାସ୍କର ବି ଆଗରୁ ଏମିତି କିଛି କହି ବି ନାହାନ୍ତି କେବେ।
ହୁଁ
ବଟ୍ ଏଇଟା ମତେ ଲାଗୁଛି ଗୋଟେ ବାଇ ମିଷ୍ଟେକନଲି କିଛି ଗୋଟେ ଜିନିଷ ବାହାରି ଯାଇଛି। ଆଉ ଯୋଉଟା ଗୋଟେ ସିଚୁଏସନ ଥିଲା ବାଙ୍ଗାଲୋର ସେତେବେଳେ, ଯୋଉ ସିଚୁଏସନରେ ଥିଲା ଏବଂ ଯୋଉ ଭଳିଆ କ୍ୟାଚ୍ ଡ୍ରପ୍ କଲେ କୋହଲି, ସେ ଗୋଟେ ହ୍ୱିମସିକାଲ ୱେରେ କହିଦେଇ ଥାଇପାରନ୍ତି।
ହୁଁ
କିନ୍ତୁ ଏ ଜିନିଷର କରେକ୍ସନ ହଉଛି ଯେ ଆଉ ରିପିଟ ଯେମିତି ନ ହବ, ଏଇଟାକୁ ଆଉ ଲିଙ୍ଗର ଯେମିତି ନ ହବ ଏବଂ ଏଇଟାକୁ ଏଇଠି ହିଁ ବନ୍ଦ କରିଦବାଟା ସବୁଠୁ ଭଲ।
ହୁଁ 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 ନେନା, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଯେମିତି କହୁଥିଲେ ଶ୍ରୀଯୁକ୍ତ ଶତପଥୀ ଯେ ସ୍ଲିପ୍ ଅଫ୍ ଟଙ୍ଗ ହୋଇଥାଇପାରେ, ଉଦ୍ଦେଶ୍ୟମୂଳକ ଭାବରେ ସେ କହି ନଥାଇ ପାରନ୍ତି, କିନ୍ତୁ ଯେଉଁଭଳି ଭାବରେ ପର୍ସନାଲ ଲାଇଫକୁ ଆକ୍ଷେପ କରାଯାଇଛି ଏବଂ ଯେଉଁ ଆଙ୍ଗେଲ କଥା ମୁଁ ମଧ୍ୟ କହୁଥିଲି ଏବଂ ଟ୍ୱିଟରରେ ଅନୁଷ୍କା ନିଜେ ମଧ୍ୟ ଲେଖିଛନ୍ତି ଯେ ଅନ୍ୟମାନଙ୍କର ପ୍ରାଇଭେଟ ଲାଇଫ ଅଛି, କିନ୍ତୁ ଯେହେତୁ ସେ ଜଣେ ସେଲିବ୍ରିଟି ସେଥିପାଇଁ ତାଙ୍କୁ ଆକ୍ଷେପ କରାଯାଇ ଏଭଳି ପ୍ରତିକ୍ରିୟା ଦିଆଯାଇଛି କି? କାରଣ ଜଣଙ୍କର ପ୍ରଫେସନାଲ ଲାଇଫକୁ ଆଉ ଜଣଙ୍କର ପର୍ସନାଲ ଲାଇଫକୁ ଡ୍ରାଗ୍ କରାଯାଉଛି, ଯୋଉଟାକି ତାଙ୍କୁ ବାଧିଛି ନା ନା?
ତ ମୁଁ କହିବି କି ଅନୁଷ୍କା ନିଜ ଟ୍ୱିଟରେ ୟା ବି ଲେଖିଛନ୍ତି ଯେ କଣ ମୋ ନାଁ ନ ନେଲେ ଆପଣଙ୍କର କମେଣ୍ଟ୍ରି କମ୍ପ୍ଲିଟ ହବନି ଅର୍ ତାକୁ ଭ୍ୟାଲ୍ୟୁ ଦିଆଯିବନି? ତ ଇନ୍ ଅ we ସେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ତାଙ୍କର ତାଙ୍କ ହଜବେଣ୍ଡଙ୍କ ଗେମ୍ରେ କୌଣସି କଣ୍ଟ୍ରିବ୍ୟୁସନ ରହିବନି।
ରାଇଟ୍।
ଯାହା କଣ୍ଟ୍ରିବ୍ୟୁସନ ରହିବ ଆଜ ଏ ୱାଇଫ ରହିବ, ରାଇଟ୍?
ହୁଁ ହୁଁ
ଜଣେ ହଜବେଣ୍ଡ ପାଇଁ ଯେମିତି ସବୁ ସ୍ତ୍ରୀର ଗୋଟେ କଣ୍ଟ୍ରିବ୍ୟୁସନ ଥାଏ ତାଙ୍କର ଉତ୍ଥାନ ପତନରେ, ଅନୁଷ୍କାଙ୍କର ବି ସେମିତି, because she is also human being.
ହୁଁ
ବାକି ରହିଲା କଥା ସ୍ଲିପ୍ ଅଫ୍ ଟଙ୍ଗର, ମୁଁ କହିବି କି ୟେସ୍, ଆମେ ସମସ୍ତେ ହ୍ୟୁମାନ ବିଙ୍ଗ, ଆମେ ସମସ୍ତେ ମଣିଷ, ଆମେ ଭୁଲ କରି ବି ପାରନ୍ତି, ବଟ୍ ରେସ୍ପେକ୍ଟଫୁଲି ସେ ଭୁଲଟାକୁ ଆକ୍ସେପ୍ଟ କରିବା ବା ଜଣକୁ ହର୍ଟ କଲା ଭଳିଆ ଭୁଲ କଲା ପରେ ତାକୁ ସୁଧାରିବା କେମିତି ଜରୁରୀ, ସେଇଟା ଜାଣିବା ବି ଉଚିତ।
ହୁଁ
କାରଣ ମୁଁ ଯେମିତି କହିଲି, ସମସ୍ତେ ଭୁଲ କରନ୍ତି, ସ୍ଲିପ୍ ଅଫ୍ ଟଙ୍ଗ ସମସ୍ତଙ୍କର ହୁଏ। We are not perfectionist, ଆମେ କେହି ପରଫେକ୍ଟ ନୁହନ୍ତି।
ହୁଁ
ବଟ୍ ଯଦି ସେଟା ଉଦ୍ଦେଶ୍ୟମୂଳକ ନଥିଲା, ଯଦି ସେଟା ଜାଣି ଶୁଣିକି ଗୋଟେ ଭୁଲ ହିସାବରେ କହିବା ନଥିଲା ତାଙ୍କର, ତାହେଲେ ସେଇ ଟ୍ୱିଟର ବି ଗୋଟେ
ନାଇଁ ନା, ଏକଥା ବି ଆମେ କହିପାରିବା ଅନୁଷ୍କାଙ୍କୁ ବୋଧହୁଏ ଏକଥାଟି ଏଇଥିପାଇଁ ମଧ୍ୟ ବାଧିଛି, ସେ ଯାହା ଟ୍ୱିଟରେ କହିଛନ୍ତି ଯେ ଏଇଟା ହେଉଛି 2020, କିନ୍ତୁ ଏବେ ବି ତାଙ୍କୁ କ୍ରିକେଟକୁ ଡ୍ରାଗ୍ କରାଯାଉଛି, ଅର୍ଥାତ୍ ଯେବେ ଯେବେ ବିରାଟଙ୍କର ଖେଳ କଥା ଆସେ ସେତେବେଳେ ଅନୁଷ୍କାଙ୍କୁ ଦାୟୀ କରାଯାଏ, ଯାହାର ଏକ୍ଜାମ୍ପଲ ନେଇ ସେ ଏବେ ଏଇ କଥାଟି କହିଛନ୍ତି।
ଇନିସିଆଲି ଆପଣଙ୍କୁ ୟେସ୍, ତ ମୁଁ ସେଇଆ କହିଲି, ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ ସେଇଆ କହିଲି କି ତାଙ୍କ ଟ୍ୱିଟରେ ସେ ବହୁତ କ୍ଲିୟରଲି କହିଛନ୍ତି, ଯୋଉ ଆମେ କହିଲେ ନା, let's take it with a pinch of salt, ମଜାକରେ ନେଇ ନିଅନ୍ତୁ, but for how long?
ହୁଁ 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 ହୁଁ
And ଏଇଟା ଫର୍ଷ୍ଟ ଟାଇମ୍ ନୁହେଁ, ଏଇଟା ଫର୍ଷ୍ଟ ଟାଇମ୍ ନୁହେଁ, ଏଇଟା it has been happening.
ହୁଁ
So as a wife now ବୋଧେ ସିଏ ଆଉ ଚାହୁଁନାହାନ୍ତି କି ଆପଣ ମତେ, ପ୍ରଥମତଃ ଗୋଟେ କୋଭିଡ ସିଚୁଏସନ ଚାଲିଛି, everyone is under stress.
ହୁଁ ହୁଁ
Second, she is an expecting mother.
ହୁଁ
So generally you need a lot of attention. ଆପଣଙ୍କୁ ବହୁତ ଭଲ ପାଇବା ଦରକାର, କମ୍ଫର୍ଟ ଦରକାର, ଆପଣଙ୍କୁ ଟେନସନ ରୁ ଦୂରେଇ ରଖିବା ଦରକାର।
ହୁଁ
And third, she is a celebrity, but she is a human being.
ହୁଁ
ତ ଆଜ୍ ଏ ସେଲିବ୍ରିଟି ଆପଣ ତାଙ୍କୁ ଡାଇରେକ୍ଟ ଆଟାକ୍ କରିପାରିବେ ଫର୍ ହର୍ ୱାର୍କ, ତାଙ୍କ କାମ ପାଇଁ, ତାଙ୍କ ପ୍ରଫେସନାଲ ଲ୍ୟାକିଂସ୍ ପାଇଁ। ବଟ୍ ତାଙ୍କ ହଜବେଣ୍ଡର ଯୋଉଠି ତାଙ୍କର ଉପସ୍ଥିତି ନାହିଁ, ତାଙ୍କ ହଜବେଣ୍ଡଙ୍କର ଖେଳ କମ୍ପ୍ଲିଟଲି ତାଙ୍କ ନିଜର ପ୍ରାକ୍ଟିସ, ତାଙ୍କ ନିଜର କଣ୍ଟ୍ରିବ୍ୟୁସନ ଉପରେ ଡିପେଣ୍ଡ କରୁଛି। ଜଣେ ୱାଇଫ ହିସାବରେ ଯାହା ସବୁ ବିଶ୍ୱ ସାରାର ୱାଇଫ ଯାହା ଗୋଟେ ହଜବେଣ୍ଡ ପାଇଁ କରନ୍ତି, ଅନୁଷ୍କା ବୋଧେ ସେୟା କରୁଥିବେ, because କେତେ ବଡ ଆକ୍ଟ୍ରେସ ହୁଅନ୍ତୁ, କେତେ ବଡ କ୍ରିକେଟିୟର ହୁଅନ୍ତୁ, କେତେ ବଡ ପ୍ରାଇମ ମିନିଷ୍ଟର ହୁଅନ୍ତୁ ବା ଆପଣ ୱାର୍ଲଡର ଟପ୍ ମୋଷ୍ଟ ରିଚେଷ୍ଟ ମ୍ୟାନ ହୁଅନ୍ତୁ, you are after all a human being and every relationship is very simple. ସମସ୍ତେ ସ୍ୱାମୀ ସ୍ତ୍ରୀ ହିସାବରେ ବଞ୍ଚୁଛନ୍ତି।
କହିବା କଥା ହେଲା ନେନା ଯେ ପର୍ସନାଲ ଲାଇଫ ଓ ପ୍ରଫେସନାଲ ଲାଇଫକୁ ସବୁବେଳେ ଅଲଗା ରଖିବାର ଆବଶ୍ୟକତା ରହିଛି, ଦୁଇଟିକୁ ମିକ୍ସଅପ୍ କରିବାର ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଯେମିତି ଆପଣ କହିଲେ ଯେ ସୁନୀଲ ଗାଭାସ୍କର, ଆମେ ସମସ୍ତେ ଜାଣିଛେ ସେ ଜଣେ ଦିଗ୍ଗଜ, ସେ ଜଣେ ଲିଜେଣ୍ଡ, କିନ୍ତୁ ଏଇଭଳି ଯୋଉ ସିଏ ଯାହା କହିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ସେଭଳି କମେଣ୍ଟ ଦେଇନାହାନ୍ତି, ସେ ଜଷ୍ଟ କହିବାକୁ ଚାହୁଁଥିଲେ ଯେ ବିରାଟ କୋହଲି ଠିକ ଭାବରେ ପ୍ରାକ୍ଟିସ କରିନାହାନ୍ତି, କିନ୍ତୁ ତାଙ୍କର ଏହି କମେଣ୍ଟ୍ରି ପାଇଁ ବର୍ତ୍ତମାନ ଅନେକ ଲୋକ ତାଙ୍କୁ କମେଣ୍ଟ୍ରି ପ୍ୟାନେଲରୁ ହଟାଇବା ପାଇଁ ମଧ୍ୟ ଅପିଲ କରୁଛନ୍ତି। ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଦେଖନ୍ତୁ, ସିଏ ଯେତେବେଳେ ଷ୍ଟେଟମେଣ୍ଟ ଦେଇଛନ୍ତି ଗାଭାସ୍କର, ଆଉଟ ଅଫ the ଆଙ୍ଗର ହେଇଥାଇପାରେ, ଗୋଟେ ରାଗ ଆସିବ ଯେ ଏଇଭଳିଆ କ୍ୟାଚ୍ କାହିଁ ଡ୍ରପ୍ ହେଲା କିମ୍ବା ମିସଫିଲ୍ଡିଂ କାହିଁକି ହଉଛି କହି ଗୋଟେ ପର୍ସନାଲ ଦେଇଥିବେ। ଯେତେବେଳେ ବିରାଟ କୋହଲି ଭଲ ପ୍ରଦର୍ଶନ ବି କରୁଛନ୍ତି, ସେତେବେଳେ ବି ଅନୁଷ୍କାଙ୍କୁ କୁହାଯାଏ ଯେ ଲେଡି ଲକ୍ ସାଥ ଦଉଛି। ତ ସେଇଟା ଗୋଟେ ପୃଥିବୀ ସାରା ସମସ୍ତେ କୁହନ୍ତି ଯେ ଅନୁଷ୍କା ଆସିଲା ପରେ ବି ବହୁତ ବିରାଟ କୋହଲିଙ୍କର ମାନେ ବ୍ୟାଟିଂ ରେ ଇମ୍ପ୍ରୁଭ ହେଇଛି, ରନ୍ ପାଉଛନ୍ତି, ଇଏ କରୁଛନ୍ତି, ଲେଡି ଲକ୍ ଆମେ ଯେମିତି କହିପାରୁଛେ, ସେ କମ୍ପ୍ଲିମେଣ୍ଟ, ମାନେ ଏଇଟା ଖୁସି ଲାଗେ ଶୁଣିବାକୁ। କିନ୍ତୁ ଗୋଟେ ନେଗେଟିଭ ଯେତେବେଳେ କହିଲେ, ଯେହେତୁ ଅନ୍ the field performance ଭଲ ହେଲାନି, କ୍ୟାଚ୍ ୱାଚ୍ ଡ୍ରପ୍ ହେଇଗଲା, ତ ନ୍ୟାଚୁରାଲି ସିଏ ଗୋଟେ ଜିନିଷ ଷ୍ଟେଟମେଣ୍ଟ ଦେଲେ ଯୋଉଟା କି ବିୟଣ୍ଡ ପ୍ରଫେସନ, ମାନେ ପର୍ସନାଲ କୁ ପଳେଇଲା। ଆଉ ସେଇଟା କେବେ ବି ଅନୁଷ୍କାଙ୍କ ନାଁ ବି ଧରିବା କଥା ନଥିଲା। That is what my suggestion.
ନିଶ୍ଚିତ ରୂପେ ଏଭଳି କମେଣ୍ଟ୍ରି କେବେ ବି ଆକ୍ସେପ୍ଟେବଲ ନୁହେଁ। ଯଦି ସେ କହିଛନ୍ତି, ସ୍ଲିପ୍ ଅଫ୍ ଟଙ୍ଗ ହେଇଥାଉ ବା ଭୁଲରେ କହିଥାଇ ପାରନ୍ତୁ, ଉଦ୍ଦେଶ୍ୟମୂଳକ ଭାବେ ଯଦି ବା ସେ କହିନାହାନ୍ତି ବୋଲି ସେ କହିଛନ୍ତି, ଏଭଳି କମେଣ୍ଟ୍ରି କାହା ପାଇଁ ବି ଆକ୍ସେପ୍ଟେବଲ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ନେନା ମଧ୍ୟ ଆମ ସହିତ ଯୋଡ଼ିଥିଲେ। ନେନା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଷ୍ଟାର ବନାମ ସୁପରଷ୍ଟାର, ଯେଉଁଭଳି ଭାବରେ ଅନୁଷ୍କା ଏବଂ ସୁନୀଲ ଗାଭାସ୍କରଙ୍କୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ବିବାଦ ଆରମ୍ଭ ହୋଇଛି, ସୋସିଆଲ ମିଡିଆରେ ବିବାଦ ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ କମେଣ୍ଟ୍ରି ପାସ୍ କରିଥିଲେ ସୁନୀଲ ଗାଭାସ୍କର, ତାକୁ ଅନେକ ଲୋକ ନାପସନ୍ଦ କରିଛନ୍ତି ଏବଂ ସୁନୀଲ ଗାଭାସ୍କରଙ୍କୁ କମେଣ୍ଟ୍ରି ପ୍ୟାନେଲରୁ ହଟାଇବା ପାଇଁ ମଧ୍ୟ ଅନେକ ଲୋକ ଅପିଲ କରୁଛନ୍ତି। କିନ୍ତୁ ସୁନୀଲ ଗାଭାସ୍କରଙ୍କ କହିବା କଥା, ଉଦ୍ଦେଶ୍ୟମୂଳକ ଭାବେ ଏଭଳି କମେଣ୍ଟ ନଥିଲା। ସେ କହିବାକୁ ଚାହୁଁଥିଲେ ଯେ ବିରାଟ କୋହଲି ଠିକ ଭାବରେ ପ୍ରାକ୍ଟିସ କରିନାହାନ୍ତି, କିନ୍ତୁ ଯେହେତୁ ପ୍ରଫେସନାଲ ଲାଇଫ ଭିତରେ ପର୍ସନାଲ ଲାଇଫ ପଶିଗଲା ବା ତାଙ୍କ କମେଣ୍ଟରେ ଯେଉଁଭଳି ଭାବରେ ତାଙ୍କର ଥିଲା ପ୍ରଫେସନାଲ ଲାଇଫ ଏବଂ ପର୍ସନାଲ ଲାଇଫକୁ ସେ ମିକ୍ସଅପ୍ କରିଦେଲେ, ସେଇଥିପାଇଁ ଏ ପୁରା ବିବାଦ। ତେବେ ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।